ଦୁନିଆର ସବୁଠୁ ଦୁଇଟା ପାୱାରଫୁଲ ମେଡିସିନ, ଗୋଟେ ହେଉଛି ପାରାସିଟାମଲ, ଆଉ ଗୋଟେ ହେଉଛି ମୁଆ।
ଆଚ୍ଛା ଦିଦି, ତାହେଲେ ଆମର ପିଲାମାନେ ବାଳକୁ 4 ବର୍ଷ ହେଲା ଫାର୍ମାସି ପଢୁଥିଲେ।
ଦେଖିବ ଧନ, ଏବେ ସବୁ ଭଲ ହେଇଯିବ।
ଦିଦି, ଗୋଟେ କାମ କରୁନ, ତମେ ମେଡିକାଲ ସପ୍ ଖୋଲିଦିଅ, ତମଠୁ ସମସ୍ତେ ଲାଇନ ଲଗେଇ ନବା ପାଇଁ ଯିବେ।
ଦେଖିବ ଧନ, ଏବେ ସବୁ ଭଲ ହେଇଯିବ।
ଧନ, ଏମିତି ତମେ ଯଦି ମେଡିସିନ ଦବ, ବେଡରେ ଶୋଇଥିବା ବୁଢାର ବି ଛିଡା ହେଇଯିବ।
अबे साले।
ଗୁଡ।
देखा आपने लापरवाही का नतीजा है।
ଇଜ୍ଜତ କରିବ ତ ଇଜ୍ଜତ ପାଇବ, ନହେଲେ ବେଇଜ୍ଜତି କରିବା ମତେ ବହୁତ ଭଲ।
ଆଚ୍ଛା, ମୁଁ ବି ସେୟା ଭାବୁଥିଲି, ବେଜତି କରିବା ଏତେ ଭଲସେ କୋଉଠୁ ଶିଖିଲ? ମତେ ଲାଗୁଛି ତମ ପ୍ରଡକ୍ସନ ହାଉସରେ ଏଇସବୁ ଶିକ୍ଷା ଦିଆଯାଏ, କାହାକୁ କେମିତି ବେଜତି କରାଯିବ। ଥାନ ଯେମିତି ହବ, କଟପିସ୍ ସେମିତି ହବ ନା?
क्यों नहीं?
36ଟା ଜାଗାରେ ମୁହଁ ମାରୁଥିବା ପିଲାକୁ ବି ଲାଗୁଛି ମୁଁ ତାକୁ ପସନ୍ଦ କରିବି। ଚାଲ ହଟ।
अभी बताता है भाई, अभी बताता है। अभी तूने किया ना।
36 ଜାଗାରେ ମୁହଁ ମାରୁଥିଲେ ବୋଲି କେମିତି ଜାଣିଲ ଦିଦି? ତୁମେ ବି ଯାଇଥିଲ କି 36 ଜାଗାକୁ, ନା 37 ନମ୍ବରରେ ତମେ ଥିଲ?
बड़ा हरामी हो बेटा।
ତା ଛଡା ଫେସ୍ ହିସାବରେ ଯୋଉ ଆଟିଟ୍ୟୁଡ ଦେଖଉଛୁ ନା, ସତୀ ସାବିତ୍ରୀ ହେବାର, ସତୀ ସାବିତ୍ରୀ ତୁ ନା ମୋ
ଏଠି ଯାହା ବି କେସ୍ କଲେ ଲାଗିଯାଉଛି ଦଫା, ଆଉ ମୋ ବୟଫ୍ରେଣ୍ଡ ଉପରେ ଯେ ଖରାପ ନଜର ପକେଇବ, ସିଧା କରିଦେବି ସଫା।
ହଁ, ତୋ ବୟଫ୍ରେଣ୍ଡଟା ସତ୍ୟାଗିଆ ପୁରୁଷ, ଆଉ ତା ଉପରେ ସବୁ ନଜର ପକେଇବେ।
ମୋ ବୟଫ୍ରେଣ୍ଡ ଉପରେ ଯେ ଖରାପ ନଜର ପକେଇବ, ସିଧା କରିଦେବି ସଫା।
अरे, बड़ा कमजोर लेग पीस है। इस मुर्गी को पोलियो हो गया था क्या?
ହଁ, ତୁ ସବୁ ଛୁଡ଼ି ପକେଇବୁ। ଝିଅ ଦେହରେ 500 ଗ୍ରାମ ମାଉଁସ ନାହିଁ, କିନ୍ତୁ କଥା କହୁଛି ସାଇଁ ସାଇଁ।
ବାମନ ହେଇ ଜହ୍ନକୁ ହାତ ବଢେଇଥିଲି, ଏତେ ବୋକି ଥିଲି ମୁଁ।
ଆବେ, ଜାଣିଛୁ ତୁ ବାମନ, ଚାନ୍ଦକୁ କଣ ପାଇଁ ହାତ ବଢଉଥିଲୁ? କୁଣ୍ଡଉଥିଲା କି? ଆଉ ଏବେ ତୁ ବାମ୍ଫ ନବୁନି, କିଏ ନବ?
ଗରିବ ଘର ଝିଅ ହେଇ ଧନୀ ଘର ପୁଅକୁ ଭଲ ପାଇ ବସିଥିଲି। ଭଲ ପାଇବାରେ ଅନ୍ଧ ହେଇ ମୁଁ ମୋ ନିଜ ଔକାତ ଭୁଲି ଯାଇଥିଲି।
ତମ ପରି ଯୋଉ ଝିଅମାନେ ଇନଷ୍ଟାଗ୍ରାମରେ ଆସିକି ଏମିତି ଛୁଡ଼ି ଛାଡ଼ି ହୁଅନ୍ତି ନା, ତମ ଭଳି ଝିଅମାନଙ୍କୁ ଆମେ ଭଲ ଭାବରେ ଜାଣିଛୁ। ତୁମ ଭଳି ଝିଅମାନେ ପଇସା ଯୋଉଠି, ପଛ ଦେଖେଇଥାନ୍ତି ସେଇଠି। ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏଇଭଳି କିଛି ପାପାଙ୍କ ପରିମାନେ ଭାଇରାଲ ହେବା ପାଇଁ ଆସିଥାନ୍ତି ଇନଷ୍ଟାଗ୍ରାମକୁ। ତେଣୁ କିଛି ଲଭ୍ ଷ୍ଟୋରି ଭିଡ଼ିଓ, କିଛି ସ୍ୟାଡ୍ ଭିଡ଼ିଓ ରିଲ୍ସ କରିକି ପୋଷ୍ଟ କଲେ, ଆଉ ତାପରେ କିଛି ଆଟିଟ୍ୟୁଡ ଭିଡ଼ିଓ ବି ପୋଷ୍ଟ କଲେ। ଆଉ ସେମାନେ ଭଲ ଭାବରେ ଜାଣନ୍ତି ଯେ ଆମେ ଏଇ ଭିଡ଼ିଓଟାକୁ ଛାଡ଼ିବା ମାନେ ରୋଷ୍ଟର ମାନେ ଜଗିକି ବଇଥିବେ ଆମର ପଟେ ପଟେ ମାରିବା ପାଇଁ। ତେଣୁ ଆମେ ବି ତ ଅଲଗା ହେଇକି ଥାଉ ନା, ଏମାନେ କେମିତି ଏଇସବୁ ଭିଡ଼ିଓ ଛାଡ଼ିବେ ଆଉ ଆମେମାନେ ନହିଁ ପଡ଼ିକି ଏମାନଙ୍କର କେମିତି ମାରିବା ପଟେ ପଟେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।